ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଶାଗ ରାଇର ରେସିପି ସେୟାର କରିବି। ମୋ ରେସିପି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କଖାରୁ ଅଳ୍ପ ନେଇଛି, 1/4 କପ୍, ଗୋଟେ ଆଳୁ ନେଇଛି, କିଛି ବଡ଼ି 7-8ଟା ବଡ଼ି ହେବ ନେଇଛି, ଆଉ ଗୋଟେ ବାଇଗଣ ନେଇଛି। ମସଲାରେ ମୁଁ ଏଠି 2ଟା ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ହାଫ୍ କପ୍ ମୁଁ ଏଠି ନଡ଼ିଆକୁ କୋରିକି ନେଇଯାଇଛି। ଏଠି ମୁଁ ଖଡ଼ା ଶାଗ 2 ବିଡ଼ା ନେଇଛି, ତାକୁ ଭଲ ଭାବେ ଧୋଇକି ମୁଁ ଏଠି କାଟି ନେଇଛି। ପ୍ରଥମେ ଆମେ ମସଲା ପ୍ରିପେୟାର କରିନେବା। ମସଲାକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ କଡ଼େଇରେ କିଛି ତେଲ ଆଡ଼୍ କରିନେଉଛି। ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି ଏଠି। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ବଡ଼ିକୁ ପ୍ରଥମେ ପକାଇ ଭାଜି ନେବି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ବଡ଼ି ଗୁଡ଼ିକ। ତାକୁ ମୁଁ ଏବେ କାଢ଼ି ନେଉଛି। ତାପରେ ଆମର ସେଇ ଯେଉଁ ତେଲ ବଳିଥିଲା, ସେଥିରେ ସବୁ ପରିବାକୁ ପକାଇ ନେବା। କଖାରୁ, ଆଳୁ, ବାଇଗଣ ସବୁକୁ ପକାଇ ନେବା। ତାକୁ ଭଲ ଭାବେ ମିଶାଇ ଭାଜି ନେବା ଟିକେ। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ତାପରେ ଆମେ ଶାଗ ପକାଇଲା ପରେ ଯଦି ଦରକାର ହେବ ଲୁଣ ଆଡ଼୍ କରିବା। ସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ପରିବା ଆମର ଭାଜି ହେଇ ଆସିଲାଣି। ଏବେ ଯେଉଁ ସୋରିଷର ପେଷ୍ଟ ଆମେ ତିଆରି କରିଥିଲେ, ତାକୁ ଦେଇଦେବା। ସେଥିରେ ଯେଉଁ ମସଲା ପାଣିକୁ ମଧ୍ୟ ମୁଁ ଦେଇଦେଉଛି ଏଠି। ତାପରେ ପରିବା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ାଇ ନେବା। ଏଠି ପ୍ରାୟ 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା ଆମର ପରିବା ଗୁଡ଼ିକ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ସିଝିଗଲାଣି ସବୁ ପରିବା। ଏବେ ଆମେ ଏଥିରେ ଶାଗକୁ ଯେଉଁ କାଟିକି ରଖିଥିଲେ, ତାକୁ ପକାଇ ନେବା। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଘୋଡ଼ଣୀକୁ ଘୋଡ଼େଇ ଆମେ ସବୁକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଶାଗ ଭଲ ଭାବେ ସିଝିଗଲାଣି। ପରିବାକୁ ଟିକେ ଦାବିଦେବା, ଯେମିତି ଶାଗ ସହିତ ଟିକେ ଭଲ ଭାବେ ମିଶିଯିବ। ଏବେ ଆମେ ଏଥିରେ ନଡ଼ିଆକୁ ପକାଇ ନେବା। ଭାଜିକି ରଖିଥିଲେ ଆମେ ବଡ଼ିକୁ, ତାକୁ ଏଠି ମୁଁ ଅଳ୍ପ ଟିକେ ଟିକେ ଗୁଣ୍ଡ କରି ନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରି ନେଉଛି, ଯେହେତୁ ଆମେ ଅଳ୍ପ ଲୁଣ ପକାଇଥିଲେ ପ୍ରଥମରୁ, ସେଥିପାଇଁ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ମୁଁ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ତା'ର ଫୁଟଣ କରିନେବା ଗୋଟେ। ଏବେ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଉଛି ଗୋଟେ ଚାମଚ। ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ମୁଁ ଏଠି 4 କୋଲା ରସୁଣକୁ ଛେଚି ନେଇଛି ଆଉ 2ଟା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଭଲ ଭାବରେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଭାଜିଗଲାଣି।
ଏବେ ଆମେ ଯେଉଁ ପ୍ଲେଟ୍ରେ ଶାଗକୁ କାଢ଼ିକି ରଖିଥିଲେ, ତାକୁ ପକାଇ ନେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଆମେ ସାଙ୍ଗେ ସାଙ୍ଗେ ତା ଘୋଡ଼ଣୀକୁ ବନ୍ଦ କରିନେବା, ଯାହାଫଳରେ ଆମେ ଯେଉଁ ଫୁଟଣ କରିଥିଲେ ତା'ର ବାସ୍ନା ବହୁତ ସମୟ ପର୍ଯ୍ୟନ୍ତ ରହିବ ଆଉ ଶାଗ ରାଇ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। Thank you for watching.